ସୁବର୍ଣ୍ଣ କୁରଙ୍ଗୀ ଦେଖିଲା ବେଳୁ ମୋର ମନରେ ସନ୍ଦେହ ଲାଗୁଛି ଭାଇ, କେବେ ହେଲେ ଏଇ ସୁବର୍ଣ୍ଣ କୁରଙ୍ଗୀ ଏଇ ଭୂପୃଷ୍ଠ ଠାରେ ଚରିପାରେ? ନା ଭାଇ ନା, ସେଇ ସୁବର୍ଣ୍ଣ କୁରଙ୍ଗୀ ହେଉଛି ସେଇ ଦୁଷ୍ଟ ରାକ୍ଷସଙ୍କ ମାୟା, ଆପଣ ତା ପଛରେ ଯାଆନ୍ତୁ ନାହିଁ। ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର।
ଶୁଣ ରାମ ବାଣୀ। ଏ ମୋହର କରେ ଯେବେ ଥିବ ଧନୁ ଶର। ଦେବାସୁର ନର ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ବିହୀନ। ତାର ମାୟା କରନ୍ତେ ମୋହରା କି ସଜାଇ। ଏତେ ବୋଲି ଧନୁରେ ନାରାଜ ସନ୍ଧି ଦେଇ ମଢ଼ିଆରୁ ବାହାର ଯେ ହେଲେ ରଘୁ ସାଇ। ଶ୍ରୀରାମ ବାହାର ଯହୁଁ ଦେଖିଲା ମୃଗ, ଡରେ ପଲାଇଲା ଯେ ହରିଣ ବେଗ ବେଗ। ମୃଗକୁ ଗୋଡ଼ନ୍ତେ ରାମ ହୋଇଲେ ଅଦୃଶ୍ୟ। କେତେ ଦୂର ଯାଇ ସେ ହୋଇଲେ ତାର ବାସ। ଏମନ୍ତେ କେତେ ଦୂର ଗଲେ ରଘୁବାଲ, ଶରୀର ଶ୍ରମ ପାଇଁ ବସିଲେ ବୃକ୍ଷ ତଳ। ପୁଣି ଛାମୁରେ ଆସି ହୋଇଲି ପ୍ରବେଶ, ପୁଣି ଗୋଡ଼ାଇଲେ ତହୁଁ ରଘୁକୁଳ ଶୀର୍ଷ। କେତେ ଦୂର ରଘୁନାଥ ମୃଗକୁ ଗୋଡ଼ାଇ ନିକଟେ ହୁଅନ୍ତେ ଶର ବିନ୍ଧେ।